ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗ ହେଇ ଆସିଥିଲେ, ସମୁଦ୍ରରେ ଗାଧେଇଲେ। ହେଲେ ଗାଧୁଆ ବେଳେ ଜଣେ ସାଙ୍ଗ ସମୁଦ୍ର ଲହଡ଼ିରେ ଭାସିଯାଇ ମୃତ୍ୟୁବରଣ କରିଥିବାରୁ ସାଙ୍ଗମାନେ ତାକୁ ଛାଡ଼ି ଦେଇ ପଳେଇଗଲେ। ଏମିତି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଉଦୟପୁର ସମୁଦ୍ର ବେଳାଭୂମିରେ। ଏ କେମିତିକା ସାଙ୍ଗ? ଆପଣମାନେ ଏମିତି ସାଙ୍ଗ ସହିତ ଆସିବେ ତ? ଥରେ ଚିନ୍ତା କରି ଦେଖନ୍ତୁ। ମୃତ ଶରୀରକୁ ଜଗି ରହିଛି ତାଳସାରୀ ମେରାଇନ୍ ପୋଲିସ। ତେବେ ଏମିତି ବନ୍ଧୁ ସହିତ ଆସିବା କେତେ ଦୂର ଯଥାର୍ଥ, ତାହା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ, କାରଣ ଶବର ଠିକଣା ଖୋଜୁଛି ତାଳସାରୀ ପୋଲିସ।
ଆରେ ପରିଚୟ ଦେବେ।
ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ଏଇ ସ୍ଥାନୀୟ ବାସିନ୍ଦା, ଉଦୟପୁର ଗ୍ରାମର ଜଣେ ସଦସ୍ୟ।
ଏ ଜଣେ ପର୍ଯ୍ୟଟକଙ୍କ ମୃତଦେହ ବେଳାଭୂମିରେ ଉଦ୍ଧାର ହେଲା, ସେ ବାବଦରେ କ'ଣ?
ଏ ପାଇଁ ଆମେ ନିଜେ ଦାୟୀ ଆମ ଅଞ୍ଚଳରେ, କାରଣ ଯେହେତୁ ପର୍ଯ୍ୟଟକମାନେ ଆସୁଛନ୍ତି, ଅତ୍ୟଧିକ ଖୋଲାରେ ମଦପାନ କରୁଛନ୍ତି, ତେଣୁ ସେମାନେ ଜାଣିପାରୁନାହାନ୍ତି ଯେ କେତେ କେତେ ପାଣି ଅଛି ସମୁଦ୍ରରେ ବା କେତେ ଦୂରକୁ ଗଲେ ନିଜ ଜୀବନ ସୁରକ୍ଷିତ ରହିବ। ତେଣୁ ସେମାନେ ସେମାନଙ୍କ ନିଜ ପାଇଁ ସୁରକ୍ଷିତ ହେଇପାରୁନାହାନ୍ତି। ତେଣୁ ସେଥିପାଇଁ ପର୍ଯ୍ୟଟକମାନଙ୍କର ସୁରକ୍ଷା ମଧ୍ୟ ନାହିଁ। ତାଙ୍କୁ ସୁରକ୍ଷା ଏକାନ୍ତ ଆବଶ୍ୟକ ଏବଂ ତାଙ୍କୁ ଗାଇଡ଼ ଦରକାର। ଯେଉଁମାନେ ଆମର ସ୍ଥାନୀୟ ଯେଉଁ ପୁରୀରେ ଯେମିତି ଅଛନ୍ତି, ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ବେଳାଭୂମିରେ ସବୁ ନିଯୁକ୍ତି ହେଇଛନ୍ତି ଗାଇଡ଼, ଏଠି ସେମିତି ବ୍ୟବସ୍ଥା ନାହିଁ। ଯେପର୍ଯ୍ୟନ୍ତ ସେ ବ୍ୟବସ୍ଥା ନାହିଁ, ପର୍ଯ୍ୟଟକ ଜାଣିପାରୁନାହାନ୍ତି କେଉଁ ପାଗ ଏଟା, ଅମାବାସ୍ୟା କି ଜୁଆର ବା ପାଣିର ଗଭୀରତା କେତେ। ତେଣୁ ସେମାନେ ଅତ୍ୟଧିକ ଖୋଲାରେ ଯେଉଁ ମଦ ପିଇ ଦେଉଛନ୍ତି, ସେମାନେ ଅନାୟତ ହେଇଯାଉଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାରର ଲୋକ ଆସୁଛନ୍ତି, କିଏ କାହାକୁ ଚିହ୍ନି ନାହାନ୍ତି। ତେଣୁ ତାଙ୍କ ସୁରକ୍ଷା କଡ଼ାକଡ଼ି କରାଗଲେ ନିଶ୍ଚିତ ଭାବରେ ଏ ପ୍ରକାର ପରିସ୍ଥିତିରୁ ଉଦ୍ଧାର କରିବ।
ଏ ଯେଉଁ ପର୍ଯ୍ୟଟକ ଆଜି ମଲେ, ତାର ଲୋକ ଶବକୁ ଆଣି ଏଠି ରାସ୍ତା ଉପରେ ପକେଇ ଦେଇ ଚାଲିଯିବା, ୟାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ନା, ଏଇଟା ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେଉଁମାନଙ୍କର ଲୋକ ଆଜି ପର୍ଯ୍ୟନ୍ତ ଆସିଛି, ତା ଭିତରେ କିଏ ମରିଲେ ନିଶ୍ଚିତ ତାଙ୍କର ପରିଚୟ ଲୋକ ମିଳିବା କଥା। ଏପର୍ଯ୍ୟନ୍ତ ମୁଁ ମଧ୍ୟ ବିଚ୍ ପାଖକୁ ଆସିଥିଲି ଆଜି, ଏ ଦେଖୁଛି ଯେ ସେ ଶବଟିଏ କେବଳ ଆମ୍ବୁଲାନ୍ସରେ ଭରା ହେଇକି ଅଛି, କିନ୍ତୁ ତାଙ୍କର କେହି ପରିଚିତ ଲୋକ ବର୍ତ୍ତମାନ ସୁଦ୍ଧା ନାହାନ୍ତି। ତେଣୁ ଦିନ ଦ୍ୱିପହରରେ ଏବଂ ଗୋଟେ ଖୁଲମଖୁଲା ଭାବରେ ଜଣେ ଅଜଣା ଲୋକ ଯିଏ ଟୁରିଷ୍ଟ ଆସିଛି, ସିଏ ମରିକି ପଡ଼ିଛି, ଏ ପ୍ରକାର ବ୍ୟବସ୍ଥାକୁ କାହିଁ ଆମେ ଭଲରେ ଦେଖିପାରୁନାହୁଁ। ତେଣୁ ଆମେ ଅନୁରୋଧ କରିବୁ ଅନ୍ତତଃ ପକ୍ଷେ ପ୍ରଶାସନକୁ ଯେ ଏ ପ୍ରକାର ପରିସ୍ଥିତି ଆଗକୁ କେମିତି ନ ଘଟିବ, ତା ପ୍ରତି ଯତ୍ନବାନ ହେବା ସହିତ ପ୍ରଶାସନ କଡ଼ା ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ। କାରଣ ଅଜଣା ବ୍ୟକ୍ତି, ଆପଣ ପର୍ଯ୍ୟଟନ କ୍ଷେତ୍ରରେ ବିଭିନ୍ନ ଦେଶରୁ ଆସୁଛନ୍ତି, ସ୍ପେଶାଲି ବେଙ୍ଗଲୀ ଟୁରିଷ୍ଟ ଅଧିକ ଆସୁଛନ୍ତି ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଟୁରିଷ୍ଟ ଆସୁଛନ୍ତି।
ଦେଇକି ଯାଇଥିଲେ, ସେମାନେ ପଳେଇଗଲେନି।
ତାଙ୍କ ଲୋକ ପଳେଇଲେ।
ଧରି ପାରିଲେନି। ଆଉ ନ ଛାଡ଼ିଦେଲେ ସେ ତ ଆପେ ଆସିଥିଲାନି। ସେ କେହି ତ ଗୋଟେ ସାନ୍ତର ଆସିଥିବ ନା। ଆମେ ଖାଉଥିଲେ, ତାପରେ ଦେଖିଲା ବେଳକୁ ଲୋକ ରୁଣ୍ଡ ହେଇଛି ସେ ରାସ୍ତାରେ। ଦେଖିଲା ବେଳକୁ ଗୋଟେ କହୁଛନ୍ତି ପାଣି ପିଇଛି, ପାଣି ପିଇଛି। ଦେଖିଲା ବେଳକୁ ସେ ଲୋକଟା ମରିକି, କହୁଛନ୍ତି ତା ଟିକେ ପରେ ଗଲେ ମରିକି ପଡ଼ିଛି। ଆମେ ଦେଖିଲେ, ସମସ୍ତେ ଦେଖୁଛନ୍ତି ଆଉ ଲୋକ କେହି ନାହାନ୍ତି ଏବେ।